ଯଦି 9 ଅଧ୍ୟାୟକୁ ଧ୍ୟାନ କରିଲେ, ଏଇ ଜାଗାରେ ଦାଉଦ ଯେତେବେଳେ ରାଜାର ସିଂହାସନରେ ବସିବେ, ରାଜତ୍ୱ କରିବା ଆରମ୍ଭ କରିବେ, ସେହି ସମୟରେ ସାଉଲ ବଂଶୀୟ ଲୋକ ଶିବା ନାମକ ଜଣେ ବ୍ୟକ୍ତିଙ୍କୁ ଡକାଉଅଛନ୍ତି ଆଉ ପଚାରୁଅଛନ୍ତି ଏଇଭଳି ଯେ ଶିବା, କେହି ଜନାଥାନଙ୍କର ପୁତ୍ର ବା ସାଉଲ ବଂଶରେ କିଏ ଜୀବିତ ଅଛନ୍ତି କି? ତାଙ୍କୁ ମୁଁ ଉପକାର କରିବା ପାଇଁ, ତାଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ଇଚ୍ଛା କରୁଅଛି। କାରଣ ଜନାଥାନ ମୋ ବିପଦ ସମୟରେ, ମୋ କଷ୍ଟ ସମୟରେ ସାହାଯ୍ୟ କରିଅଛନ୍ତି। ଜନାଥାନଙ୍କର ଉପକାରକୁ ଆମେ ପାଶିରି ଯାଇନାହୁଁ, ଜନାଥାନଙ୍କର ସାହାଯ୍ୟକୁ ମୁଁ ପାଶିରି ନାହିଁ। ସେଇଥିପାଇଁ ଜନାଥାନଙ୍କର ପୁତ୍ର ବା ସାଉଲଙ୍କର ବଂଶୀୟ ଲୋକମାନେ କେହି ଯଦି ଥିଲେ, ମୁଁ ତାଙ୍କୁ ଉପକାର କରିବା ପାଇଁ, ତାଙ୍କରି ସାହାଯ୍ୟ କରିବା ପାଇଁ ତାଙ୍କୁ ମୁଁ ଇଚ୍ଛା କରୁଅଛି ବୋଲି ଏଇ ଜାଗାରେ ଶିବାଙ୍କୁ ପଚାରୁଅଛନ୍ତି ଦାଉଦ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ବାସ୍ତବିକରେ ଇସ୍ରାଏଲ ଲୋକମାନଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଜଣେ ବ୍ୟକ୍ତି ସାଉଲ। ଇସ୍ରାଏଲ ଲୋକମାନେ ଆମକୁ ରଜା ଦରକାର, ଆମେ ରଜାର ପରିପାଳନରେ ରହିବୁ, ରଜାର ନାୟକରେ ରହିବୁ ବୋଲି, ରଜାର ନେତୃତ୍ୱରେ ଆମେ ଆଗକୁ ବଢ଼ିବା ପାଇଁ ଇଚ୍ଛା କରୁଅଛୁ ବୋଲି ଇସ୍ରାଏଲ ଲୋକମାନେ ଇଚ୍ଛା କଲେ। ଏବେ ଇସ୍ରାଏଲ ଲୋକମାନେ ସାଉଲଙ୍କୁ ନିଯୁକ୍ତ କଲେ, ଇସ୍ରାଏଲ ଲୋକମାନେ ସାଉଲଙ୍କୁ ବାଛିଲେ। ସାଉଲଙ୍କର ଉଚ୍ଚକୁ ଦେଖି, ସାଉଲଙ୍କ ଜ୍ଞାନକୁ ଦେଖି, ସାଉଲଙ୍କ ବଳକୁ ଦେଖି, ସାଉଲଙ୍କ ସୌନ୍ଦର୍ଯ୍ୟତାକୁ ଦେଖି ଲୋକମାନେ ଏହା କହିଲେ ଯେ ସାଉଲ ଆମ ପାଇଁ ରାଜା ହେଲେ ଠିକ୍ ଥିବ, ସାଉଲ ଆମକୁ ଆମର ଲିଡର ହେଲେ ଭଲ ଥିବ ବୋଲି ଲୋକମାନେ ଇଚ୍ଛା କରିକି ସାଉଲଙ୍କୁ ରଜା ବନାଇଲେ। କିନ୍ତୁ ସାଉଲଙ୍କର ଅବିଶ୍ୱସ୍ତ ଦ୍ୱାରା, ସାଉଲ ରଜାଙ୍କର ଅଜ୍ଞାନ କାମ ଦ୍ୱାରା, ସାଉଲ ରଜାଙ୍କର ଅବିଶ୍ୱସ୍ତ ଦ୍ୱାରା ପରମେଶ୍ୱର ସାଉଲଙ୍କୁ ରାଜାର ସିଂହାସନରୁ ଓହ୍ଲାଇଲେ, ରାଜା ପଦବୀରୁ କାଢ଼ିଦେଲେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସାଉଲକୁ ରାଜାର ସିଂହାସନରୁ କାଢ଼ିଲା ପରେ ବା ସେଇ ପଦବୀରୁ କାଢ଼ିଲା ପରେ ପରମେଶ୍ୱର ଦାଉଦଙ୍କୁ ମନୋନୀତ କରିଲେ। ଦାଉଦଙ୍କୁ ରଜା କରିବା ନିମନ୍ତେ, ଇସ୍ରାଏଲ ଲୋକମାନଙ୍କୁ ରକ୍ଷା କରିବା ନିମନ୍ତେ, ଇସ୍ରାଏଲ ଲୋକମାନଙ୍କୁ ପରିପାଳନ କରିବା ନିମନ୍ତେ, ଇସ୍ରାଏଲ ଲୋକମାନଙ୍କୁ ନେତୃତ୍ୱ ନିଭାଇବା ନିମନ୍ତେ ରଜା ରୂପେ ଦାଉଦଙ୍କୁ ମନୋନୀତ କରୁଅଛନ୍ତି। ଦାଉଦଙ୍କୁ ସେ ରାଜା ସିଂହାସନରେ ବସାଇବା ପାଇଁ ପରମେଶ୍ୱର ଇଚ୍ଛା କଲେ। ଏଇ ଖବର, ଏଇ ବାର୍ତ୍ତା ସାଉଲଙ୍କୁ କାନରେ ପଡ଼ିଲା, ସାଉଲଙ୍କ ନିକଟରେ ଆସିଲା। ଏବେ ସାଉଲ କରୁଥିବା କାମ କ'ଣ ଜାଣିଛନ୍ତି? ସାଉଲ ହିଂସାରେ, ସେ ସାଉଲ କ୍ରୋଧରେ ଦାଉଦଙ୍କୁ ମାରିବା ପାଇଁ ଦାଉଦର ପଛରେ ପଡ଼ିଗଲେ। ଦାଉଦଙ୍କୁ ବଧ କରିବା ପାଇଁ ଦାଉଦର ପଛରେ ସେ ଗଢ଼େଇବା ଆରମ୍ଭ କରିଲେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଦାଉଦ ସାଉଲଙ୍କ ଠାରୁ ଦୂରରେ ଅରଣ୍ୟ ଅନୁଭବରେ ଗଲେ, ଗୁମ୍ଫାରେ ଲୁଚିଲେ, ଅରଣ୍ୟରେ ଲୁଚିଲେ। ଦାଉଦ ସାଉଲଙ୍କୁ ଭୟ କରି ବା ସାଉଲ ମାରିବା ପାଇଁ ମୋତେ ଗୋଡ଼ଉଅଛି, ମାରିବା ପାଇଁ ସାଉଲଙ୍କ ଦ୍ୱାରା ମୋତେ ବିପଦ ଅଛି ବୋଲିକି ଦାଉଦ ଅଣ୍ଡରଗ୍ରାଉଣ୍ଡରେ ପଳେଇଲେ। ପ୍ରିୟ ଭାଇ, ପ୍ରିୟ ଭଉଣୀ, କିନ୍ତୁ ଯୁଦ୍ଧ ଦ୍ୱାରା, ଗୋଟିଏ ଯୁଦ୍ଧ ଦ୍ୱାରା ସାଉଲ ଏବଂ ସାଉଲଙ୍କର ପୁତ୍ର, ସାଉଲଙ୍କର ପରିବାର ମୃତ୍ୟୁ ଯେତେବେଳେ ହେବେ, ତାଙ୍କରି ମୃତ୍ୟୁର ଅନନ୍ତର ଦାଉଦଙ୍କୁ ରାଜା ସିଂହାସନରେ ପୁନର୍ବାର ପରମେଶ୍ୱର ଯେଉଁ ରୂପେ ମନୋନୀତ କରିଥିଲେ, ଯେଉଁ ରୂପେ ଯୋଜନା କରିଥିଲେ, ସେଇ ରୂପେ ଦାଉଦଙ୍କୁ ସେଇ ସିଂହାସନରେ ବସାଉଅଛନ୍ତି। ଯେତେବେଳେ ରାଜତ୍ୱ କରିବା ଆରମ୍ଭ କଲେ ଦାଉଦ, ଯେତେବେଳେ ରାଜାର ସିଂହାସନରେ ବସିଲେ, ପ୍ରଥମରେ ସେ ଚିନ୍ତା କରୁଥିବା କାମ କ'ଣ ଜାଣିଛନ୍ତି? ସାଉଲ ବଂଶର କିଏ ବଞ୍ଚି ଅଛନ୍ତି ନା ନାହିଁ, ତାଙ୍କୁ ମୁଁ ଉପକାର କରିବା ପାଇଁ ଇଚ୍ଛା କରୁଅଛି। ଜନାଥାନ ସକାଶୁ, ଜନାଥାନ ପାଇଁ, ଜନାଥାନ କରିଥିବା ମୋର ସାହାଯ୍ୟ ପାଇଁ, ଜନାଥାନ ମୋତେ କରିଥିବା ସାହାଯ୍ୟ, ହେଲ୍ପ ପାଇଁ ମୁଁ ଚିର ଉପକୃତ। ମୁଁ ଏବେ ମଧ୍ୟ ସ୍ମରଣ କରୁଅଛି। Is there anyone? କିଏ ଅଛନ୍ତି କି ଶିବା? କୁହ ଇମିଡ଼ିଏଟଲି, ମୁଁ ତାଙ୍କୁ ସାହାଯ୍ୟ କରିବା ପାଇଁ, ମୁଁ ତାଙ୍କ ପାଖରେ ଯିବା ପାଇଁ, ତାଙ୍କୁ ମୁଁ ଉପକାର କରିବା ପାଇଁ ଇଚ୍ଛା କରୁଅଛି ବୋଲି ଦାଉଦ ଶିବାଙ୍କୁ କହୁଥିବା ସମୟରେ, ପଚାରୁଥିବା ସମୟରେ, ସେଇ ଦ୍ୱିତୀୟ ସାମୁଏଲ 9 ଅଧ୍ୟାୟର 4 ପଦରେ କହୁଅଛନ୍ତି, ଦେଖନ୍ତୁ, ତହୁଁ ରଜା ତାହାକୁ ପଚାରିଲେ, ସେ କେଉଁଠାରେ ଅଛି? ଏବେ ଏଠି 3 ପଦରେ ଯଦି ଆମେ ଦେଖିଲେ, ଏଥିରେ ଶିବା ରାଜାଙ୍କୁ କହିଲେ, ଜନାଥାନର ଏକ ପୁତ୍ର ଏବେ ଅଛି, ତାର ପାଦ ଛଟା। ୟେସ୍ କିଙ୍ଗ, ହଁ ରଜା, ଅଛନ୍ତି, ଜନାଥାନଙ୍କର ପୁତ୍ର ଏବେ ବି ବଞ୍ଚିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ କ'ଣ ମାନେ, ଜନାଥାନଙ୍କର ପୁତ୍ର ସାଉଲ ବଂଶୀୟ ସେଇ ବ୍ୟକ୍ତି ବଞ୍ଚିଛନ୍ତି ସତ ହିଁ, କିନ୍ତୁ ତାର ଦୁଇଟି ଗୋଡ଼ ଛଟା। ସେ ଚାଲିପାରିବା ଅନୁଭବରେ ନାହାନ୍ତି, ସେ ଚାଲିପାରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରାଜାଙ୍କୁ ଯେତେବେଳେ ଏଇ କଥା ଶିବା କହୁଅଛନ୍ତି, ଦାଉଦ ଦୁଃଖରେ ପଚାରୁଅଛନ୍ତି, ଶିବା, କୋଉଠି ଅଛନ୍ତି ସେ ପୁଅ? କୋଉଠି ଅଛନ୍ତି ସେ ବ୍ୟକ୍ତି?
ଇମିଡିଏଟଲି ତାଙ୍କୁ ଡାକ। ଏବେ 4 ପଦରେ କ'ଣ କହୁଅଛନ୍ତି ଦେଖନ୍ତୁ। ତହୁଁ ରଜା ତାହାଙ୍କୁ ପଚାରିଲେ, ସେ କେଉଁଠାରେ ଅଛି? ତହିଁରେ ସୀବା ରାଜାଙ୍କୁ କହିଲେ, ଦେଖନ୍ତୁ, ସେ ଲୋଦେବାରର ଅମ୍ମୀଲର ପୁତ୍ର ମାଖୀରର ଗୃହରେ ଅଛି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ସେ ବ୍ୟକ୍ତି କୋଉଠି ଅଛି? ଯୋନାଥାନର ପୁତ୍ର କୋଉଠି ଅଛନ୍ତି? ଏବେ ସୀବା କହୁଅଛନ୍ତି, ସେ ଲୋଦେବାରରେ ଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଲୋଦେବାର, ବାସ୍ତବିକରେ ଲୋଦେବାରର ଅର୍ଥ ହେଉଅଛି, ଲୋ ମାନେ ନୋ, ଦେବାର ମାନେ ପାଶ୍ଚର, ଦେବାର ମାନେ ପାଶ୍ଚର। ଆଉ ଗୋଟେ ଟ୍ରାନ୍ସଲେସନରେ ଆମେ ଯଦି ଦେଖିଲେ, ଲୋ ମାନେ ନୋ, ଦେବାର ମାନେ ୱାର୍ଡ, ମାନେ ନୋ ୱାର୍ଡ ବା ନୋ ଥିଙ୍ଗସ୍ ବା ନୋ ପାଶ୍ଚର। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଲୋଦେବାରରେ ଜନାଥାନଙ୍କର ପୁତ୍ର, ସାଉଲଙ୍କ ବଂଶୀୟ ଏଇ ବ୍ୟକ୍ତି ଏବେ ପର୍ଯ୍ୟନ୍ତ ବଞ୍ଚି ଅଛନ୍ତି। ଦୁଇ ଗୋଡ଼ ନାହିଁ, ସେ ଚାଲିପାରିବେ ନାହିଁ, ସେଇଭଳି ପରିସ୍ଥିତିରେ ଲୋଦେବାରରେ ଅଛନ୍ତି। ଶୁଖି ଯାଇଥିବା ଅନୁଭବ ଓ ଶ୍ରାପଗ୍ରସ୍ତ ଜାଗା ଓ ଶସ୍ୟ ଶ୍ୟାମଳ ନଥିବା ଜାଗା, ଆନନ୍ଦ ନଥିବା ଜାଗା, ଆଶୀର୍ବାଦ ନଥିବା ଜାଗା, ଅଭିଶାପରେ ପରିପୂର୍ଣ୍ଣ ହୋଇଥିବା ଜାଗାରେ ଜୋନାଥାନର ପୁତ୍ର ଅଛନ୍ତି। ପ୍ରିୟ ଭାଇ, ପ୍ରିୟ ଭଉଣୀ, ଲୋଦେବାରରେ ଅଛନ୍ତି, ସିଏ ଲୋଦେବାରରେ ଅଛନ୍ତି। ଦେଖନ୍ତୁ, ଲୋଦେବାର ଅର୍ଥ ମୁଁ ଆପଣମାନଙ୍କୁ କହିଲି। ଲୋଦେବାର ମାନେ no words, no pasture, no things. ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣ ମଧ୍ୟ ଲୋଦେବାରର ଅନୁଭବରେ ଅଛନ୍ତି କି? ଆପଣ ମଧ୍ୟ ଲୋଦେବାରରେ ଜୋନାଥାନର ପୁତ୍ର ରହିଲା ପରି ରହିଅଛନ୍ତି କି? ଆଜି ଆପଣଙ୍କର ଜୀବନରେ ସମ୍ପତ୍ତି ଅଛି, ଆପଣଙ୍କୁ ଭଲ ଚାକିରି ଅଛି, ଆପଣ ମନ୍ଥଲି ଭଲ ସାଲାରୀ ଇନକମ୍ କରୁଅଛନ୍ତି, ଭଲ ବିଜନେସ୍ ଆପଣଙ୍କୁ ଚାଲିଅଛି, ଆପଣଙ୍କୁ ସବୁକିଛି ରହିଅଛି, ବ୍ୟାଙ୍କ ବାଲାନ୍ସ ରହିଅଛି, ସବୁକିଛି ଠିକ୍ ଠାକ୍ ଚାଲିଅଛି, କିନ୍ତୁ ଆପଣଙ୍କର ଗୃହରେ ଶାନ୍ତି ନାହିଁ କି? ଆପଣଙ୍କର ଜୀବନରେ ଆନନ୍ଦ ନାହିଁ କି? ଦେଖିବା ପାଇଁ ଭଲ ଦିଶୁଅଛନ୍ତି, ହସୁ ହସୁ ହସି ହସି ରହୁଅଛନ୍ତି, ଆନନ୍ଦରେ ଦେଖାଯାଉଅଛନ୍ତି, କିନ୍ତୁ ହୃଦୟ ଭିତରେ ଅଗ୍ନି ପର୍ବତ ଫାଟୁଅଛି କି? ଆପଣଙ୍କର ଜୀବନରେ କିଛିଟା ତ ଅଭାବ ରହିଯାଇଅଛି କି? ଶାନ୍ତିର ଅଭାବ, ଆନନ୍ଦର ଅଭାବ ଆପଣଙ୍କ ଗୃହ ମଧ୍ୟରେ ରହିଅଛି? ପ୍ରିୟ ଭାଇ, ପ୍ରିୟ ଭଉଣୀ, ଆଜି ଲୋଦେବାର ଅନୁଭବରେ ଅଛ? ଆଜି ଆପଣଙ୍କର ଜୀବନରେ ବର୍ଷ ବର୍ଷ ଧରି ଅପେକ୍ଷା କରୁଅଛନ୍ତି, କିନ୍ତୁ ଆଶୀର୍ବାଦ ନାହିଁ, ଆନନ୍ଦ ନାହିଁ। ଚାକିରି କରିବି ବୋଲି ଇଚ୍ଛା କରୁଅଛ, ଚାକିରି ପାଇଁ ଅନେକ ଚେଷ୍ଟା କରୁଅଛ, କିନ୍ତୁ ଆଜି ଚାକିରି ଆପଣଙ୍କୁ ଆସୁନାହିଁ। ବିଜନେସ୍ ଆରମ୍ଭ କରୁଅଛ, କିନ୍ତୁ ବିଜନେସରେ ଆପଣଙ୍କୁ ସକ୍ସେସ୍ ନାହିଁ। ଆଜି ଅନେକ ସମ୍ବନ୍ଧ ଦେଖୁଅଛ, କିନ୍ତୁ ବିବାହ ହେଇପାରୁନାହିଁ। ବୟସ ବିତି ଯାଉଅଛି, କିନ୍ତୁ ବିବାହ ନ ହେବା ଅନୁଭବରେ ଆପଣ ଅଛ। ଲୋଦେବାରର ଏକ୍ସପିରିଏନ୍ସରେ ଅଛ, ଲୋଦେବାର ମଧ୍ୟରେ ରହିଯାଇଅଛ କିମ୍ବା ଶୁଖିଗଲା, ଝଡ଼ିଗଲା ଅନୁଭବରେ ଆପଣ ଅଛ। ଆଜି କାନ୍ଦୁଅଛ, କେତେ ଦିନ ଏ ଜୀବନ, କାହିଁକି ଏ ଜୀବନ, ମୃତ୍ୟୁ ହୋଇଯାଇଥିଲେ ହେଇଥାନ୍ତା, ମରିଯାଇଥିଲେ ହେଇଥାନ୍ତା ବୋଲି ଚିନ୍ତା କରୁଅଛ। ପ୍ରେମ କରିବା ଲୋକ କେହି ନାହାନ୍ତି ଓ ମୋ ପାଇଁ ଚିନ୍ତା କରିବା ଲୋକ କେହି ନାହାନ୍ତି, ମୋ ଭବିଷ୍ୟତ ପାଇଁ ଚିନ୍ତା କରିବା ଲୋକ କେହି ନାହାନ୍ତି, ମୁଁ ଏକୁଟିଆ ହେଇଯାଇଅଛି ବୋଲି ଆଜି କ୍ରନ୍ଦନ କରୁଅଛ। ଏ ଲୋଦେବାରର ଅନୁଭବ ମୁଁ ସହ୍ୟ କରିପାରୁନାହିଁ, ଏ କଷ୍ଟ ମୁଁ ସହ୍ୟ କରିପାରୁନାହିଁ, ଏ ପରୀକ୍ଷା ମୁଁ ସହ୍ୟ କରିପାରୁନାହିଁ, ଏ ଦୁଃଖ ମୁଁ ସହ୍ୟ କରିପାରୁନାହିଁ। କେତେ କାଳ ଏଇ ଦୁଃଖ, କେତେ ଦିନ ପର୍ଯ୍ୟନ୍ତ ଏଇ ସମସ୍ୟା ମୋ ଜୀବନରେ ରହିବ, କେତେ ଦିନ ପର୍ଯ୍ୟନ୍ତ ଏ ରୋଗ ମୋ ଶରୀର ମଧ୍ୟରେ ରହିବ ବୋଲି ଆଜି ନୈରାଶରେ, ଚିନ୍ତାରେ, ଦୁଃଖରେ ଭାଙ୍ଗି ପଡ଼ିଅଛ ବୋଧେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସମୟରେ ପବିତ୍ର ଆତ୍ମା ପ୍ରଭୁ ଆପଣଙ୍କ ସହିତ ହିଁ କଥା ହେଉଅଛନ୍ତି। ଓ ଦାଉଦ ଓ ଯେଉଁପରି ସେଇ ଜୋନାଥାନଙ୍କର ପୁତ୍ରଙ୍କୁ ଡକାଇଲେ, ଲୋଦେବାରରେ ରହିଥିବା ସେଇ ପୁତ୍ରଙ୍କ ନିକଟରେ ଖବର ପହଞ୍ଚିଲା ଯେ ଓ ଜୋନାଥାନଙ୍କର ପୁତ୍ର ନିକଟରେ ସେଇ ବାର୍ତ୍ତା ପହଞ୍ଚିଲା, ଦାଉଦ ରଜା ତୁମକୁ ଡାକୁଅଛନ୍ତି। Hallelujah! Come out from that Lodebar. ସେ ଲୋଦେବାରରୁ ତୁମେ ବାହାରକୁ ଆସିବାକୁ ପଡ଼ିବ। କମ୍ ଅନ୍, ଲୋଦେବାରଠୁ ଏବେ ଏଇ ଜୋନାଥାନଙ୍କର ପୁତ୍ର ପ୍ୟାଲେସରେ ପ୍ରବେଶ କରୁଅଛି। ଆମେନ୍, ହାଲେଲୁୟା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବର୍ଷ ବର୍ଷ ଧରି ଆପଣଙ୍କର ଜୀବନର ଅଭିଶାପକୁ ଦେଖିଲ, ଦୁଃଖକୁ ଦେଖିଲ, କଷ୍ଟକୁ ଦେଖିଲ, ବେଦନାକୁ ଦେଖିଲ, ସମସ୍ୟାକୁ ଦେଖିଲ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ପରମେଶ୍ୱରଙ୍କ ଠାରେ ନିର୍ଭର କରନ୍ତୁ, ସେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତୁ। ମୁଁ ପ୍ରଚାର କରୁଥିବା ପରମେଶ୍ୱର ଆଜି ପର୍ଯ୍ୟନ୍ତ ଜୀବିତ। ସେ ଆପଣଙ୍କୁ ଲୋଦେବାରରୁ ପ୍ୟାଲେସକୁ ନେବା ପାଇଁ ଯାଉଅଛନ୍ତି। ଆପଣଙ୍କର ଦୁଃଖ ସମସ୍ୟା ଠାରୁ ମୋ ପରମେଶ୍ୱର ଆନନ୍ଦରେ ବଦଳାଇବା ପାଇଁ ଯାଉଅଛନ୍ତି। ମୋ ପ୍ରଭୁ ଆପଣଙ୍କ ଜୀବନରେ କାର୍ଯ୍ୟ କରିବା ପାଇଁ ଯାଉଅଛନ୍ତି। ଆପଣଙ୍କର ଅଭିଶାପ ମୋ ପରମେଶ୍ୱର ଆଶୀର୍ବାଦ ରୂପେ ବଦଳାଇବା ପାଇଁ ଯାଉଅଛନ୍ତି। ମୋ ପ୍ରଭୁ ଆପଣଙ୍କର ଜୀବନରେ ଗ୍ରେଟ୍ ମିରାକଲ୍ସ କରିବା ପାଇଁ ଯାଉଅଛନ୍ତି। ଲୋଦେବାରରୁ ଆପଣ ପ୍ୟାଲେସରେ ଯିବେ ଯୀଶୁଙ୍କ ନାମରେ।